ଏଠିକି ନେଇ ଆସିଛି ଗୋଟେ ଭଲ ପାତ୍ର ଦେଖି ତୋର ବାହାଘର କରେଇଦେବି ବୋଲି, ଆଉ ସେ କଥା ଛାଡି ତୁ ଏଇ ଛୋଟ ମୋଟ କାମ କରିବୁ? କଣ ଦରକାର ତୋର ଏସବୁ କରିବା?
ସାନଖୁଡ଼ି, ସେ କଣ କି, ଏଇଟା ତ ହେଉଛି ରିନିଙ୍କ ଜୀବନର ସ୍ୱପ୍ନ। ତାଙ୍କୁ ତାଙ୍କ ଜୀବନର ସ୍ୱପ୍ନ ପୂରଣ ପାଇଁ ଆଗେଇ ଯିବାକୁ ଦିଅନ୍ତୁ ନା।
ଦେଖ ରାଧିକା, ତୋର ଯାହା ଇଚ୍ଛା ତୁ କରିଯାଉଛୁ, ଆଉ ତୋର ଶାଶୁ ସବୁ କଥା ମାନି ନଉଛନ୍ତି ବୋଲି ଏମିତି ଭାବେନି ଯେ ରିନି ତୋ ଭଳି ଯାହା ଇଚ୍ଛା ସେଇଆ କରିବ।
ତୁ ଏସବୁ କଣ କହିଯାଉଛୁ ଜୟନ୍ତୀ? ରାଧିକା ତ କିଛି ଭୁଲ କଥା କହିନି, ସେ ତ ଠିକ କଥା କହୁଛି। ସମୟ ବଦଳି ଗଲାଣି, ଝିଅମାନେ ଏବେ କେତେ କଣ କଲେଣି। ବାହାଘର ବାହାଘର ବୋଲି କହି ତାକୁ ଘରେ ବାନ୍ଧି ନ ରଖି ତାର ମନ ଯାହା ଚାହୁଁଛି ତାକୁ ସେଟା କରିବାକୁ ଦେ।
ମନ ଯାହା ଚାହିଁବ ସେଇଆ କରିବାକୁ ଦେଲେ ଅସୁବିଧା ଅଛି ଅପା, ଝିଅ ବିଗିଡ଼ି ଯିବ। ସିଏ କାମ କରିବାକୁ ଗଲେ 5 ଜଣଙ୍କ ସହିତ ମିଳାମିଶା କରିବ, ଆଉ ତା ମନରେ ହଜାର ପ୍ରକାର ଭାବନା ଉଙ୍କି ମାରିବ। ତାପରେ ଯାହା ଖୁସି ସେ ସେଇଆ କରିବ, କାହାର କଥା ସେ ମାନିବନି, କଥାରେ କଥାରେ ଯୁକ୍ତି କରିବ। ତାପରେ ବାହା କରିଲେ ସମସ୍ୟା। କାହା ଘର ଲୋକ ଚାହାନ୍ତିନି ଯେ ତାଙ୍କ ଘର ବହୁତ ଯୁକ୍ତି ତର୍କ କରୁ, ମୁହଁ ଉପରେ ଓଲଟା ଜବାବ ଦଉ। ଆଚ୍ଛା, ତୁ ତ ଘରେ ରହ, ତୋର କାମ କରିବା କଣ ଦରକାର? ତୁ ତ ଘରେ ବସି ଏଇ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢା, ବାସ୍ ପଢା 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 ନା।
ରିନି, ତମେ ଯାଅ, ତମେ ତମ ରୁମକୁ ଯାଅ। ସାନ ଖୁଡ଼ି, କହୁଥିଲି ଯେ କିଛି ଖରାପ ଭାବିବେନି। ଜୀବନଟା ତ ରିନିଙ୍କର ନିଜସ୍ୱ, ଆଉ ତା ଛଡ଼ା ମୁଁ ନିଜେ ଦେଖିଛି ଲୟର ହବା ପାଇଁ ତାଙ୍କର ବହୁତ ଇଚ୍ଛା ଅଛି। ତାଙ୍କ ପସନ୍ଦରେ ତାଙ୍କୁ କିଛି କରିବାକୁ ଦିଅନ୍ତୁ ନା ପ୍ଲିଜ।
ହଁ ରେ ଜୟନ୍ତୀ, ଯୋଉ ଝିଅମାନେ ବାହାରେ କାମ କରନ୍ତି, ବାହାଘର ପରେ ସେମାନେ ଘର ସମ୍ଭାଳିବେନି କିଏ କହିଲା? ଏଇ ତ ଆମ ରାଧିକାକୁ ଦେ, ଘର ବାହାର କେତେ ସୁନ୍ଦର ଭାବରେ ଦିଟା ଯାକ ସବୁ ସମ୍ଭାଳୁଛି। ରିନିକୁ ତୁ ଏବେ କାମ କରିବାକୁ ଦେ, ତାପରେ ବାହାଘର ଯେତେବେଳେ ହବ ସେତେବେଳେ ଦେଖାଯିବ।
ଏ ରାଧିକା ମୋ ଝିଅକୁ ଉସ୍କଉଛି। ଏଠି ତ କାହାର ମୋ ଝିଅ ବାହାଘର ପାଇଁ ଟିକେ ବି ଚିନ୍ତା ନାହିଁ, ଓଲଟା ସମସ୍ତେ ଲାଗି ପଡ଼ିଲେଣି ତାକୁ ଓକିଲ କରିବେ ବୋଲି। ଦେଖ ରାଧିକା, ମୋ ଝିଅଟା ନା ପୁରାପୁରି ଗୋଟେ ବୋକି ଝିଅଟା, ତାର ଭଲ ମନ୍ଦ ଚିନ୍ତା କରିବାର ଜ୍ଞାନ ହେଇନି। ଆଉ ତୁ ଯଦି ତାକୁ ମୋ କଥା ଗୁଡାକ ଓଲଟା ଅର୍ଥ ବୁଝେଇବୁ, ତାହେଲେ ସେ ତ ମୋ କଥା ଜମା ମାନିବନି, ଆଉ ଭାବିବ ତୁ ଯାହା କହୁଛୁ ସେଇଟା ଠିକ। ମୋ ଝିଅ ତ ମୋ ହାତ ମୁଠାରୁ ଖସିଯିବ।
ସାନ ଖୁଡ଼ି, ନା ନା ସାନ ଖୁଡ଼ି, ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ତ ରିନିଙ୍କୁ ଆପଣଙ୍କ ବିରୁଦ୍ଧରେ କିଛି ବି କହିନି, ଆଉ କହିବି ବା କାହିଁକି?
ଜୟନ୍ତୀ, ସହଜ ଗୋଟେ କଥାକୁ ଅଯଥାଟାରେ ତୁ ନା ବହୁତ ଜଟିଳ କରିଦଉଛୁ। ତୋ ନା ସେ ଅଭ୍ୟାସଟା ଯାଇନି ପର୍ଯ୍ୟନ୍ତ ମୁଁ ଦେଖୁଛି। ନିଜର ମାଇଣ୍ଡ ସେଟଟାକୁ ଟିକେ ଚେଞ୍ଜ କର। ରାଧିକା ଚାହୁଁଛି ରିନି ନିଜ ଗୋଡରେ ଠିଆ ହଉ, ବାସ୍ ସେତିକି କଥା, ଆଉ କିଛି ନୁହଁ।
ମା, ମୁଁ ଉପରକୁ ଯାଉଛି, ଦେଖେ ତମ ପୁଅ ଉଠିଲେଣି କି ନାହିଁ।
ହଁ, ମୁଁ ବି ତୋ ବାବାଙ୍କୁ ଔଷଧଟା ଦେଇ ଆସୁଛି। ମୁଁ ଟିକେ ଆସୁଛି, ବୁଝିଲୁ?
ମୁଁ ଯାଉଛି ପରିବା କାଟିଦେବି।
ହଁ ହଁ।
ନିଜେ ତ ଗୋଟେ ବଡ ଲୋକ ପିଲା ଦେଖି ଆମ କରଣକୁ ବାହା ହେଇ ପଡିଛି। ଏବେ ରିନିର କଣ ହବ? ରିନିକୁ ଲ ପଢେଇବାଟା ମୋର ପୁରାପୁରି ଭୁଲ ହେଇଗଲା। ମୁଁ ତ ଜମା ଚାହୁଁନି ସେ କଣ LBL degree, ନାଇଁ LBL ନୁହଁ ତ LBM LBB, ହେ ଛାଡ଼, ଯାହା ହଉ ସେ ଆଇନ ଡିଗ୍ରୀ, ସେ ଆଇନ ଡିଗ୍ରୀଟା ପଢେଇବାଟା ମୋର ପୁରା ଭୁଲ ହେଇଗଲା। ସେ ବାହା ନ ହୋଇ ଆଇନ ଡିଗ୍ରୀକୁ ମୋର ଜମାରୁ ଇଚ୍ଛା ନାହିଁ। ତାକୁ ରାଧିକା ଠାରୁ ଦୂରେଇ ରଖିବାକୁ ହବ, ଯେମିତି ରାଧିକା ତାକୁ ପ୍ରଭାବିତ ନ କରିପାରେ।
ବାବରେ, ଗୋଟେ କପ୍ ଚା ମିଳିବ କି? ଏଇ ଶୀତ ଦିନ ସକାଳୁ ସକାଳୁ 2-3 କପ୍ ଚା ନ ପିଇଲେ ଗାଡି ଜମା ଚାଲେନି।
ବାରମ୍ବାର ଚା ପିଅନ୍ତିନି, ବେଶୀ ପିଇଲେ ଗ୍ୟାସ୍ ହବ। ଏଠି ପରିବା ରଖିଦେଇଛି, ସବୁ କାଟିକୁଟି ଠିକ କରି ରଖିଦେଇଥିବୁ। ମୁଁ ଆସି ଦେଖିବି ତୁ ଠିକ କରି କାଟିଛୁ ନା ନାଇଁ, ବୁଝିଲୁ?
ହଁ ସାନ ଖୁଡି। ଏ ସାନ ଖୁଡିର କାମ କରୁ କରୁ ନା କାଲି ରାତିରେ ମୋର ଶୋଇବାଟା ଡେରି ହେଇଗଲା। ତାପରେ ପୁଣି ସକାଳେ ମୁଁ ଶୋଇଥିଲି, ମତେ ପାଣି ଗରମ କରିବା ପାଇଁ କହିଲେ। ମହାରାଣୀ ଖାଲି ଅର୍ଡର କରିବେ। ରୋଷେଇ ଘରକୁ ଟିକେ ଆସିଥିଲି ଚା ପିଇବି ବୋଲି, ଚା ତ ପିଇବାକୁ ଦେଲେନି, କହିଲେ କଣ ନା ପରିବା କାଟିବାକୁ। ନା, ଏମିତି ବେଶୀ ଦିନ ଚାଲିଲେ ହବନି। ମତେ ଯଥା ଶୀଘ୍ର ଗୋଟେ ଉପାୟ ବାହାର କରିବାକୁ ପଡିବ।
ମୋ ୱାଇଫ୍ ହେଉଛନ୍ତି ଜଣେ ଅସାଧାରଣ ମହିଳା, ସିରିୟସଲି।
ୟାଙ୍କ ହାତରେ କିନ୍ତୁ ଯାଦୁ ଅଛି, ସେ ଯୋଉ ଜିନିଷରେ ହାତ ଦିଅନ୍ତି ସେଇଟା ସୁନା ହେଇଯାଏ। ସୋ ଇନ୍ this case ମୁଁ ପୁରା ସିଓର ଯେ ୟାଙ୍କର ଯେତେବେଳେ ଆପଣଙ୍କର କଲେକ୍ସନ ଗୁଡ଼ାକ ପସନ୍ଦ ହେଇଛି, ସେଇ କଲେକ୍ସନ ଗୁଡ଼ାକ କିନ୍ତୁ ପୁରା ଟପ୍କୁ ପଳେଇଯିବ।
ଆଜି ଅଫିସକୁ ଯିବାକୁ ହବ ଭାବିଲେ ହିଁ ମୋତେ ଟେନସନ୍ ମାଡ଼ି ଆସୁଛି।
କ'ଣ ହେଇଛି? ତମେ ଅଫିସ ଯିବାକୁ ଏଯାଏଁ ରେଡି ହେଇନ? ଅନ୍ୟ ଦିନେ ତ ତମେ ଏତେବେଳକୁ ରେଡି ହେଇ ବ୍ରେକଫାଷ୍ଟ ଟେବୁଲକୁ ଚାଲି ଆସ। ଆଜି କ'ଣ ଏଠି ସ୍ଥିର ହେଇ ବସି ଏମିତି? କରନ୍, ତମ ଦେହ ଫେହ ଠିକ୍ ଅଛି ତ? ଦେଖି, ଜର ଫର ଆସିନି ତ ତମର? ଦେଖି।
ମୋ ଦେହ ଭଲ ଅଛି, ମୁଡ୍ ମିଜାଜ ଠିକ୍ ନାହିଁ।
କାହିଁକି? ପୁଣି କ'ଣ ହେଲା ତମର?
କିଛି ନାହିଁ। ଆକ୍ଚୁଆଲି ଆଜି ଜାହ୍ନବୀର ହଜବେଣ୍ଡ ମିଷ୍ଟର ରଥଙ୍କ ସହିତ ମୋର ମିଟିଂ ଅଛି, ଆଉ ତାଙ୍କ ସହିତ ମିଟିଂ କରିବାକୁ ମୁଁ ଆଦୌ କମ୍ଫର୍ଟେବଲ୍ ଫିଲ୍ କରୁନି। ଅଥଚ ଆଜି ମୋତେ ଏଗ୍ରିମେଣ୍ଟ ପେପର ଆଉ ପ୍ରୋସିଜିଅର ପେପର ସବୁ ରେଡି କରିବାକୁ ହବ।
କହୁଥିଲି ଯେ ତମେ ଯଦି କିଛି ମନେ ନ କରିବ, ତାହେଲେ ଆଜି ତମ ଜାଗାରେ ମୁଁ ମିଟିଂଟା କରିପାରିବି?
ଦେଖ ରାଧିକା, ତମକୁ ମୁଁ ଏଭଳି କୌଣସି ସିଚୁଏସନରେ ପଶିବାକୁ ଦେବିନି ଯୋଉଠି ତମକୁ ମୋ ଅତୀତକୁ ଫେସ୍ କରିବାକୁ ହବ। ମୁଁ ଜାଣିଛି ସେ କାମ ତମ ପାଇଁ ଜମାରୁ ବି କମ୍ଫର୍ଟେବଲ୍ ନୁହେଁ।
କିନ୍ତୁ ତମେ ତ ତମ ଅତୀତକୁ ଫେସ୍ କଲେ ଅନିଜି ଫିଲ୍ କରିବ, ଠିକ୍ ନା? ଅନିଜି ଫିଲ୍ କରିବ ବୋଲି ତ ଆଜି ମିଷ୍ଟର ରଥଙ୍କ ସହିତ ମିଟିଂକୁ ଯିବା ପାଇଁ ତମେ ଆଗ ପଛ ହଉଛ। ଦେଖ କରନ୍, ମୋ ପାଇଁ ତମେ ଜମାରୁ ବି ଚିନ୍ତା କରନି। ଆରେ ବାବା, ତମ ସ୍ତ୍ରୀ ରାଧିକା ବହୁତ ଶକ୍ତ ଧାତୁରେ ତିଆରି, ମୋର କିଛି ବି ହବନି। ମୁଁ ଯାଉଛି ତାହେଲେ ଆଜି ମିଟିଂଟା କରିବାକୁ। ତମେ ବରଂ ଘରେ ରହି ତମର ଅନ୍ୟ କାମ ଗୁଡ଼ାକ ସାରିଦିଅ।
ହଉ, ତାହେଲେ ତମେ ଆଜି ଯାଅ। ଏନିୱେ ତମେ ତ ମୋର ବେଟର ହାଫ୍। ନାଇଁ, ମୋର ମନେ ହୁଏ ଆକ୍ଚୁଆଲି ତମେ ମୋର ବେଷ୍ଟ ହାଫ୍। ତମେ ମୋତେ ରିପ୍ରେଜେଣ୍ଟ କରିପାରିବ।
ଯାଉଛି ତାହେଲେ, ଶୀଘ୍ର ଶୀଘ୍ର ରେଡି ହେଇଯାଏ ମୁଁ।
Radhika, thank you, thank you so much.
ବାହାରୁ କେହି ଲୋକ ଆସି ଆମକୁ ଏମ୍ବାରେସ୍ଡ କରିବ, ଆମର ପର୍ସନାଲ ରିଲେସନସିପକୁ ଅନକମ୍ଫର୍ଟେବଲ କରିଦେବ, ସେଇଟା ତ ମୁଁ ଅନ୍ତତଃ ହବାକୁ ଦେବିନି କେବେ। କରନ୍କୁ ତମେ ବହୁତ ମେଣ୍ଟାଲ ଷ୍ଟ୍ରେସ୍ ଦେଇଛ ଜାହ୍ନବୀ। ଏଥର ତମକୁ ମତେ ଫେସ୍ କରିବାକୁ ପଡ଼ିବ। ତମକୁ ମୁଁ ବୁଝେଇ ଦେବି ଯେ ମୁଁ କେବଳ ନାମକୁ ମାତ୍ର କରନ୍ଙ୍କର ସ୍ତ୍ରୀ ନୁହେଁ। ଦରକାର ପଡ଼ିଲେ ମୁଁ ତାଙ୍କ ଆଗରେ ଢାଲ ହୋଇ ଛିଡ଼ା ହୋଇ ତାଙ୍କୁ ସେଫ୍ ଗାର୍ଡ ବି ଦେଇପାରିବି। Just wait and watch. Designs ଗୁଡ଼ାକ କିନ୍ତୁ ଆମକୁ ମନରେ ରଖିବାକୁ ହେବ ଯେମିତି ଓଭରଡ୍ୟୁ ନ ହେବ, କାରଣ ଓଭରଡ୍ୟୁ ଯଦି ଆମେ ଡିଜାଇନ୍ସ ଗୁଡ଼ାକୁ କରିବା ତାହେଲେ କ୍ଲାଏଣ୍ଟ କିନ୍ତୁ ସେଗୁଡ଼ାକୁ ରିଜେକ୍ଟ କରିଦେବେ। ଆଉ ଏଇ ମୁହୂର୍ତ୍ତରେ ଯଦି ଡିଜାଇନ୍ସ ଗୁଡ଼ାକ ରିଜେକ୍ଟ ହେଇଯାଏ, ତାହେଲେ ଆମ ପାଖରେ ସ୍ପେୟାର ଡିଜାଇନ୍ସ ନାହିଁ ପ୍ରେଜେଣ୍ଟ କରିବା ପାଇଁ। ଏଇ କଥାଟାକୁ ସମସ୍ତେ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି?
ରୁହନ୍ତୁ ମ୍ୟାମ୍।
ୟେସ୍।
ମୁଁ ଆଗ ଯାଇକି ଇନଫର୍ମ କରିଦିଏ ଯେ ଆପଣ ଆସିଛନ୍ତି, so please wait.
Janhvi ନା କୋଉଦିନ କରଣର କ୍ୟାବିନକୁ ଯିବାକୁ ୱେଟ୍ କରିଛି, ନା କେବେ ତାର ଜୀବନରେ ପଶିବାକୁ ୱେଟ୍ କରିଛି। କରଣ ଜୀବନରେ ଜାହ୍ନବୀର ପ୍ରବେଶ ପାଇଁ କାହାର ବି ଅନୁମତି ଦରକାର ନାହିଁ।
Ma'am, ma'am, please wait, ma'am, ma'am.
କହୁଥିଲି ଯେ ପ୍ରାଇସ୍ଟା ରେଡି କରିକି ଆଜି ଭିତରେ ଯେମିତି ହେଲେ ମେଲ୍ ସେଣ୍ଡ କରିବାକୁ ହେବ, ଠିକ୍ ଅଛି? ଆଜି ଭିତରେ ଯେମିତି ହଉ ମେଲ୍ଟା ସେଣ୍ଡ କରିବାକୁ ହେବ।
ଓକେ।
ଘଟଣା କ'ଣ ମ୍ୟାମ୍, ମୁଁ ତ ଏଠି ଗୋଟେ ମିଟିଂ କରୁଛି,
ରାଧିକା, ମୁଁ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେ ତ।
It's okay, ମୁଁ ବୋଧହୁଏ ଭୁଲ କ୍ୟାବିନରେ ପଶି ଆସିଛି।
Just a second, Mrs Rath. ତମେମାନେ ଏବେ ଯାଅ, ଆମେ ପରେ କଥା ହେବା। ମିସେସ୍ ରଥ, ଆପଣ ଭୁଲ କେବିନକୁ ଆସିନାହାନ୍ତି। ଆପଣ ମୋ ହଜବେଣ୍ଡ କରଣ ସିଂଙ୍କ କ୍ୟାବିନକୁ ଆସିଛନ୍ତି। ଆଉ ମୁଁ ଆଉ ମୋ ହଜବେଣ୍ଡ ତ ଅଲଗା ନୁହଁ ନା? ତେବେ ଆପଣ ବୋଧହୁଏ ଏଠି କରଣକୁ ଏକ୍ସପେକ୍ଟ କରୁଥିଲେ, ସେଇଆ ନା? I am so sorry, Mrs Rath. ଆଜିର ମିଟିଂଟା ମୁଁ କୋଅର୍ଡିନେଟ୍ କରିବି, କାରଣ ଆଜି ତ କରଣ ଅଫିସ୍ ଆସିପାରିବେନି।
This is not done. Commitment fail କରିବାଟା ବହୁତ ଅନପ୍ରଫେସନାଲ।
କମିଟମେଣ୍ଟ? ଆକ୍ଚୁଆଲି ମୋର ହଜବେଣ୍ଡ ତ କେବଳ ମୋ ପାଖରେ କମିଟେଡ୍। ଗୋଟେ ଲାଇଫ୍ ଟାଇମ୍ କମିଟମେଣ୍ଟ ଅଛି ତାଙ୍କର ମୋ ସହିତ। ଆଣ୍ଡ I am sure ମୋ ହଜବେଣ୍ଡ ଆପଣଙ୍କ ପାଖରେ କୌଣସି ପର୍ସନାଲ କମିଟମେଣ୍ଟ କରିନାହାନ୍ତି, and I am sure about it. So ଆମର ଏଇ ଇଣ୍ଟରପର୍ସନାଲ କମିଟମେଣ୍ଟ ଜାଗାରେ ମୋର ଫୁଲ୍ ରାଇଟ୍ସ ଅଛି ମୋର ହଜବେଣ୍ଡକୁ ରିପ୍ରେଜେଣ୍ଟ କରିବା ପାଇଁ, ତାଙ୍କର ଅନୁପସ୍ଥିତିରେ କୌଣସି ମିଟିଂ ଆଟେଣ୍ଡ କରିବା ପାଇଁ। I am getting back to professionalism. Well, professionalism କଥା ଏଇ ମୁହୂର୍ତ୍ତରେ ନ କହିବାଟା ହିଁ ବେଟର, because କାହାର କେବିନରେ ନକ୍ ନ କରି ପଶି ଆସିବାଟା ଜମା ବି ପ୍ରଫେସନାଲିଜିମ୍ ନୁହେଁ, ମିସେସ୍ ରଥ।
ଓକେ, ମୋ ହାତରେ ନା ବେଶୀ ସମୟ ନାହିଁ, କାମ ଆରମ୍ଭ କରାଯାଉ ଏବେ।
ଜାଣିଛି ଆପଣ ଏବେ ଅତୀତକୁ ମନେ ପକାଇ ବହୁତ କିଛି ଭାବୁଥିବେ, ବହୁତ କାମ ଆପଣଙ୍କର।
ରାଧିକାକୁ ଯେତେ ବେଶୀ ବୋକି ଭାବିଥିଲି, ସେତେ ବୋକି ଇଏ ନୁହେଁ। କରଣ ଜାଣିଛନ୍ତି ଯେ ତମେ ତାଙ୍କ ଚେୟାରକୁ ଏମିତି ଜାବୁଡ଼ି ଧରିଛ? ଦେଖ, ମୁଁ ତମଠାରୁ କରଣକୁ ବହୁତ ଭଲ ଭାବେ ଚିହ୍ନିଛି। କରଣକୁ ଯଦି ଚିହ୍ନିଥାନ୍ତେ, ତାହେଲେ ତମେ ଜାଣିଥାନ୍ତେ ଯେ କରଣଙ୍କର ଯୋଉଟା ନିଜସ୍ୱ, ସେଇଟା ତାଙ୍କର ନିଜସ୍ୱ। ମାନେ ସେଇ ଜିନିଷଟାକୁ ସେ ଆଉ କାହା ସହିତ ସେୟାର କରିବାକୁ ପସନ୍ଦ କରନ୍ତିନି। ଆଉ ସେଇ ଜାଗାରେ ତମେ ତାଙ୍କ ଚେୟାରକୁ ଅକୁପାଏ କରିଛ ଜାଣିଲେ ସେ କିନ୍ତୁ ବହୁତ ରାଗିଯିବେ, କାରଣ ମୁଁ ତମଠାରୁ କରଣକୁ ବହୁତ ଭଲ ଭାବେ ଚିହ୍ନିଛି।
ଆପଣ ଏକଦମ ଠିକ କଥା କହିଛନ୍ତି ମିସେସ୍ ରଥ। ଆପଣ କରଣକୁ ଚିହ୍ନିଛନ୍ତି, କିନ୍ତୁ ମୁଁ ମୋ ସ୍ୱାମୀଙ୍କୁ ଚିହ୍ନିଛି। ସେ ନା ମୋର କୌଣସି କାମରେ କେବେ ବି ଅପସେଟ୍ ହୁଅନ୍ତିନି। ଆକ୍ଚୁଆଲି ସେ ମୋତେ ବହୁତ ଭଲ ପାଆନ୍ତି ତ। ଆଉ ସବୁଠାରୁ ବଡ଼ କଥା, ମୋ ମଥାରେ ସିଏ ଦେଇଥିବା ସିନ୍ଦୁର ଅଛି। ସେଇ ସିନ୍ଦୁର ପାଇଁ ହିଁ ତ ମୁଁ ଆଜି ତାଙ୍କର ଅର୍ଦ୍ଧାଙ୍ଗିନୀ। ଆଉ ସେଇ ସିନ୍ଦୁରର ଅଧିକାରରେ ମୁଁ ତାଙ୍କ ସ୍ଥାନରେ ଯେକୌଣସି ସିଦ୍ଧାନ୍ତ ନେଇପାରିବି, ମିସେସ୍ ରଥ।
ମୋର ମନେ ହେଉଛି କରଣ ବୋଧେ ମୋ ବିଷୟରେ ସବୁ କଥା ରାଧିକାକୁ କହିଦେଇଛନ୍ତି।
ଜାଣିଛନ୍ତି ନା ମିସେସ୍ ରଥ, ମୋର ହଜବେଣ୍ଡ ନା ମୋର ଏଇ ଦିଟା ଆଖିକୁ ବହୁତ ଭଲ ପାଆନ୍ତି। କାହିଁକି ଜାଣିଛନ୍ତି? ସେ କୁହନ୍ତି ଯେ ମୁଁ କୁଆଡ଼େ ଏଇ ଆଖି ଦିଟାରେ ସାମ୍ନା ଲୋକର ମନକୁ ପୁରା ଏକ୍ସରେ ମେସିନ୍ ଭଳି କ୍ଲିୟରଲି ପଢ଼ି ନେଇପାରେ। ମାନେ ସାମ୍ନା ଲୋକ କ'ଣ କହିବାକୁ ଚାହୁଁଛି, କ'ଣ ବୁଝେଇବାକୁ ଚାହୁଁଛି, ସେଇଟା ବହୁତ କ୍ଲିୟରଲି ବୁଝି ଯାଇପାରେ। ତାର ଠିକ୍ କ'ଣ ଇଣ୍ଟେନସନ୍ ସେଇଟା ବହୁତ ଭଲ ଭାବରେ ଜାଣିଯାଏ। ଦେଖନ୍ତୁ, ଆମେ ଦି ଜଣ ହେଉଛୁ ମହିଳା। ଜଣେ ମହିଳା ହିସାବରେ ଆପଣଙ୍କୁ ମୋର ଗୋଟେ ଛୋଟ କଥା କହିବାର ଅଛି। ହଜବେଣ୍ଡ ୱାଇଫଙ୍କ ଭିତରେ ଯେତେ ଯାହା ବି ହେଇଯାଉ ନା କାହିଁକି, ଯଦି ତାଙ୍କ ଦି ଜଣଙ୍କ ଭିତରେ ବିଶ୍ୱାସ ଅଛି, ତାହେଲେ ସେଠି କେବେ ବି ଜଣେ ଥର୍ଡ ପର୍ସନ୍ ପଶିପାରେନି। ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟ ପରାମର୍ଶ ଦେଉଛି। ଆପଣ ଯଦି ଆମ ଦି ଜଣଙ୍କ ଭିତରେ ପଶିବାକୁ ଚେଷ୍ଟା କରନ୍ତି, ତାହେଲେ କିଛି ବି ହବନି। ମାନେ କ'ଣ ହବ କହିଲେ, ଆପଣଙ୍କ ହାତରେ ଯାହା କିଛି ବି ଅଛି, ଆପଣ ସେଇଟାକୁ ବି ହରେଇ ଦେବେ।
ଶୁଣ ରାଧିକା, ତମେ ମତେ ଯାହା କହିବାକୁ ଚାହୁଁଛ ସେଟା ବୁଲେଇ ବଙ୍କେଇ କହିବା କିଛି ଦରକାର ନାହିଁ। ମତେ ସିଧା ସିଧା କହିପାର। ତମର କ'ଣ ହେଇଛି? ତମେ ଭୟ କରୁଛ ମତେ? ହଁ, ଯଦି ମୁଁ ତମର ଆଉ କରଣ ମଝିରେ ଚାଲି ଆସିବି, ତମ ରିଲେସନଟା ଆଫେକ୍ଟେଡ ହବ, ସେଇ କଥା ଭାବି? ଓ ପ୍ଲିଜ, ମୋର ସେଇଭଳି କୌଣସି ଉଦ୍ଦେଶ୍ୟ ନାହିଁ।
କାହାର କ'ଣ ଉଦ୍ଦେଶ୍ୟ ସେଇଟା ତ ମୁଁ ବହୁତ ଭଲ ଭାବରେ ଜାଣିଛି ମିସେସ୍ ରଥ। ଆଉ କ'ଣ ପାଇଁ ଭୟ? ଏଥିରେ ଭୟ କରିବାର କ'ଣ ଅଛି? ମଣିଷ ଯେତେବେଳେ ନିଜର ସ୍ଥାନଟା ଭୁଲିଯାଏ, ସେତେବେଳେ ତାକୁ ତାର ଜାଗାଟା ତାକୁ ମନେ ପକେଇ ଦେବାକୁ ପଡ଼େ। ମୋର ଆଉ କରଣଙ୍କ ଦାମ୍ପତ୍ୟ ଜୀବନରେ ଯେତେବେଳେ କେହି ଅନ୍ନେସେସରିଲି ପଶିବାକୁ ଚେଷ୍ଟା କରିବ, ତାହେଲେ ମୁଁ ତାକୁ ଏମିତି ଭାବେ ଘରୁ ଧକ୍କା ଦେଇ ବାହାର କରିଦେବି ଫର୍ ସିଓର।
ଶୁଣ ରାଧିକା, ତମର ଏ ବାଜେ ଉପଦେଶ ଶୁଣିବା ପାଇଁ ନା ମୋ ପାଖରେ ଟାଇମ୍ ନାହିଁ। ବହୁତ କାମ ଅଛି ମୋର। ଆଉ ମୋର ମନେ ହେଉନି ଯେ ତମେ ଏ ଇମ୍ପୋର୍ଟାଣ୍ଟ ମିଟିଂଟାକୁ ହ୍ୟାଣ୍ଡେଲ୍ କରିପାରିବ ବୋଲି। ଆଉ ସେଥିପାଇଁ କେ ନିହାତି ଦରକାର। ମୁଁ କେ ସହିତ ହିଁ ମିଟିଂ କରିବି। So let's go with the protocol.
Protocol? Mrs Rath, you are talking about protocol? ତାହେଲେ ସେଇ କ୍ଷେତ୍ରରେ ମୋତେ ଗୋଟେ କଥା କହିବାକୁ ପଡ଼ିବ। ଆପଣ ଯାହାଙ୍କୁ କେ ବୋଲି ଆଡ୍ରେସ୍ କରୁଛନ୍ତି, ସିଏ ସମାଜର ଜଣେ ବିଶିଷ୍ଟ ଆଉ ସମ୍ମାନୀୟ ବ୍ୟକ୍ତି ଏବଂ ତାଙ୍କର ନାଁ କେ ନୁହେଁ, ତାଙ୍କର ନାଁ ମିଷ୍ଟର କରଣ ସିଂ। ଏଇଟା ଆପଣଙ୍କର କଲେଜ କ୍ୟାଣ୍ଟିନ୍ ନୁହେଁ ଯେ ଆପଣ ମିଷ୍ଟର କରଣ ସିଂଙ୍କୁ କେ ବୋଲି ଆଡ୍ରେସ୍ କରୁଛନ୍ତି। ଆଉ ଦ୍ୱିତୀୟ ପ୍ରୋଟୋକଲ୍ ହେଉଛି, ମିସେସ୍ ରଥ, ଆପଣ ଯେଉଁ ପ୍ରୋଜେକ୍ଟରେ ଇନଭେଷ୍ଟ କରିବେ ଭାବୁଛନ୍ତି, ସେଇ ପ୍ରୋଜେକ୍ଟର ଟିମ୍ ଲିଡର ହେଉଛି ମୁଁ। ତେଣୁ ଆପଣଙ୍କର ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ସବୁ ସମୟରେ ମୋତେ ଫେସ୍ କରିବାକୁ ହିଁ ପଡ଼ିବ ମିସେସ୍ ରଥ। ଆଉ ଏଥିରେ ଯଦି ଆପଣ କମ୍ଫର୍ଟେବଲ୍ ନ ହୁଅନ୍ତି, ତାହେଲେ ଡୋରଟା ସେଇପଟେ।
ଥରେ ରାଧିକାଙ୍କୁ ଫୋନ୍ କଲେ ଜଣାପଡ଼ିବ ଅଫିସରେ ସବୁକିଛି ଠିକ୍ ଅଛି ନା ନାହିଁ। ଜାହ୍ନବୀ ଯେଉଁ ଧରଣର ଝିଅ, ରାଧିକାଙ୍କୁ ମୋର ବିହାଫ୍ ଅପର ହ୍ୟାଣ୍ଡ ନେବାର ଦେଖି କୌଣସି ସିନ୍ କ୍ରିଏଟ୍ ନ କରିଥାଉ ସେ।
ହଁ, କୁହ।
ହଁ ରାଧିକା, ଅଫିସରେ ସବୁକିଛି ଠିକ୍ ଅଛି ତ? I mean, are you all right?
ତମେ ମୋ ପାଇଁ ଜମା ବି ଚିନ୍ତା କରନି। ଆଜି ମୁଁ ଜାହ୍ନବୀକୁ ତାର ଜାଗାଟା ବହୁତ ଭଲ ଭାବରେ ବୁଝେଇ ଦେଇଛି।
ଆଶା କରୁଛି ଫ୍ୟୁଚରରେ ସିଏ ଆଉ ସୀମାରେଖା ଟପିବାକୁ ସାହସ କରିବନି। ଭଲ ଭାବରେ ବୁଝେଇ ଦେଇଛି ଯେ ତାର ସୀମାଟା କେତେ ଯାଏଁ। ଆଉ ତା ଛଡ଼ା ଜାହ୍ନବୀ ଅଲରେଡି ଅଫିସରୁ ପଳେଇଗଲାଣି।
ରାଧିକା, ତମ ପାଇଁ ମୋର ବହୁତ ଚିନ୍ତା ହେଉଛି। ମୁଁ ତମର କୌଣସି କ୍ଷତି ହେବାକୁ ଆଟ୍ ଏନି କଷ୍ଟ ଦେବିନି। ମୁଁ ଜାହ୍ନବୀକୁ ଯେତିକି ଚିହ୍ନିଛି, ସେ ଏତେ ସହଜରେ କଥାଟାକୁ ଆକ୍ସେପ୍ଟ କରିବନି। ସେ ବହୁତ କନିଂ। ଦେଖିବ, ସେ କିଛି ନା କିଛି ନିଶ୍ଚୟ କରିବ। ତମେ ତାକୁ ଚିହ୍ନିନ।
ଜାହ୍ନବୀ ମତେ ବି ଚିହ୍ନିନି। ମୁଁ ମିସେସ୍ ରାଧିକା ସିଂ। ଏତେ ସହଜରେ ବାଜି ହାରିବା ତ ମୁଁ ଶିଖି ହିଁ ନାହିଁ। ଯୁଦ୍ଧକୁ ଯେତେବେଳେ ମୁଁ ଓହ୍ଲେଇଛି, ସେତେବେଳେ ପ୍ରତିପକ୍ଷ ସହିତ ଟଫ୍ ଫାଇଟ୍ ତ ମୁଁ କରିବି ହିଁ।
ବାহ, ମିସେସ୍ ରାଧିକା ସିଂ, ମୋର ରଣସିଂହୀ ସ୍ତ୍ରୀ ପାଖରେ ଥିଲେ ହୁଏତ ତମର ନିଶ ଫୁଲା ରୂପକୁ ଦେଖିପାରିଥାନ୍ତି।
For your kind information, Mister Karan Singh, ସିଂହୀର ନିଶ ନଥାଏ, ସିଂହର ନିଶ ଥାଏ।
ହଁ, ସେଇଆ ତ। ହଁ ଶୁଣ, ମୁଁ ଅଫିସକୁ ଆସୁଛି ତମକୁ ନେବା ପାଇଁ। ତମର ତ ଏବେ କିଛି କାମ ନାହିଁ।
ଆଚ୍ଛା ଠିକ୍ ଅଛି, ଶୀଘ୍ର ଆସ, ମୁଁ ତମକୁ ଅପେକ୍ଷା କରିଛି।
ଓକେ।
ରଖ।